ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗ ଓ ଭୋଟର ସଚେତନତା ବିଭାଗ ପକ୍ଷରୁ ଜାତୀୟ ଭୋଟର ଦିବସ ଓ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପିକା ଡକ୍ଟର ସୁଚରିତା ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ତପନ କୁମାର ବାରିକ ଯୋଗଦେଇ ଏକ ନିର୍ଭୀକ, ପ୍ରଲୋଭନ ବିହୀନ ଓ ସଚେତନ ଭୋଟର ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିବା ସହିତ ଯୁବ ସଂସଦ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତ୍ୟନ୍ତ ଜୀବନ୍ତ ଭାବରେ ଯୁବ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର 50ରୁ ଅଧିକ ଛାତ୍ରଛାତ୍ରୀ ଭାରତର ସଂସଦର କାର୍ଯ୍ୟକ୍ରମ କିପରି ଭାବରେ ଅନୁଷ୍ଠିତ ହୁଏ ତାହା ପରିବେଷଣ କରିଥିଲେ। ଏକ ଦେଶ ଏକ ନିର୍ବାଚନ ବିଷୟରେ ଉଭୟ ସରକାର ଓ ବିରୋଧୀ ଦଳ କିପରି ଚିନ୍ତନ ଥିଲା, ତାହା ପରିବେଷଣ କରାଯାଇଥିଲା। ଏହା ସହିତ ସାଂସଦମାନଙ୍କ ଶପଥ ଗ୍ରହଣ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଶୂନ୍ୟକାଳ ଆଦି ଉପରେ ବିସ୍ତୃତ ଭାବରେ ପ୍ରଦର୍ଶନ କରାଯାଇଥିଲା। ଯୁବ ସଂସଦ କାର୍ଯ୍ୟକ୍ରମକୁ ଅଧ୍ୟାପକ ତପନ ସାହୁ ନିର୍ଦ୍ଦେଶନା ଦେଇଥିଲେ। ବିଚାରକ ଭାବରେ ପ୍ରାଧ୍ୟାପିକା ପୂର୍ଣ୍ଣିମାମୟୀ ଦାସ, ଅଧ୍ୟାପିକା ସ୍ୱାଗତିକା ବାରିକ ଓ ଅଧ୍ୟାପକ ହିମାଂଶୁ ଭୂଷଣ ମହାକୁଡ଼ ଯୋଗ ଦେଇଥିଲେ। ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ଅଧ୍ୟାପକ ରକି ବିଶ୍ୱାଳ କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ତଥା ଧନ୍ୟବାଦ ଅର୍ପଣ କରିଥିଲେ।
The Reserve Bank of India. As the Finance Minister in the government of former Prime Minister and Bharat Ratna Sri P.V. Narasimha Rao ji, he steered the country out of a financial crisis and paved the way for a new economic direction. His contribution as the Prime Minister towards the country's development and progress will always be cherished. He passed away on 26 September 2024 at the age of 90.
माननीय अध्यक्ष महोदय, आज मैं खड़ा हूं मनमोहन सिंह के प्रति श्रद्धांजलि अर्पित करने के लिए, जिनके मृत्यु ने हमें गहरे शोक सागर में डुबो दिया है। वे मुख्य आर्थिक।